ନମସ୍କାର, ଭକ୍ତି ଜିଜ୍ଞାସାର ଗୋଟେ ନୂଆ କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଅନନ୍ୟା, ମୋ ସହିତ ଅଛନ୍ତି ପଣ୍ଡିତ ପାର୍ଥ ସାରଥୀ ସାର୍। ସାର୍ ନମସ୍କାର।
ଜୟ ଜଗନ୍ନାଥ।
ସାର୍, ମୁଁ ଆଜି ସବୁ ମାଙ୍କ ମନର ଗୋଟେ ପ୍ରଶ୍ନ ନେଇକି ଆସିଛି। ପିଲାମାନଙ୍କ ମନ ଭାରି ଚଞ୍ଚଳ, ଛୋଟ ପିଲାକୁ ପଢ଼େଇବା ବହୁତ କଷ୍ଟ, ଆଉ ତାଠୁ ବଡ଼ ପ୍ରଶ୍ନ କାଠିକର ପାଠ ହେଉଛି ସେମାନଙ୍କୁ ଯାହା ପଢ଼ାଉଛି ସେମାନେ ସେଇଟା ମନେ ରଖିବେ, ମାନେ ତାଙ୍କ ସ୍ମରଣ ଶକ୍ତି। ତେବେ ଛୋଟ ପିଲାମାନଙ୍କର ସ୍ମରଣ ଶକ୍ତି ବୃଦ୍ଧି କରିବା ପାଇଁ କ'ଣ ସବୁ କରିବା ଉଚିତ?
ବଡ଼ ସୁନ୍ଦର କଥା। ପିଲା ମନ କଞ୍ଚା ମାଟିର ସିଲଟଟିଏ। କଞ୍ଚା ମାଟିର ସିଲଟକୁ ନେଇ ଆମେ ଭାଟିରେ ପୋଡ଼ିଦେଲା ପରେ, ପୋଡ଼ିବା ପୂର୍ବରୁ ତାଥିରେ ଯାହା ଆଙ୍କି ଦେଇଥିବା ସିଲଟରେ ସେଇ ଚିତ୍ର, ସେଇ ଛାପ, ସେଇ ଛବି ସ୍ଥିର ହେଇ ରହିଯାଏ, ଆଉ ବଦଳେଇ ହେବ ନାହିଁ। ସେମିତି ପିଲା ମନ କଞ୍ଚା ମାଟି, ସେଥିରେ ଆମେ ଯାହା ଆଙ୍କିବାକୁ ଚେଷ୍ଟା କରିବା ତାହା ଆଙ୍କି ହେଇ ରହିଯିବ। ସ୍ମରଣ ଶକ୍ତି ବୃଦ୍ଧି ଗୋଟିଏ ସ୍ୱତନ୍ତ୍ର କଥା। ଜେନେଟିକାଲି ଏଇଟା ପ୍ରଭାବିତ ମଧ୍ୟ ହୁଏ। ଯେମିତି ପରିବାରରୁ ପିଲାଟି ଆସିଛି, ତାର ଜିନ୍ ଯେମିତିକା, ତାର ସ୍ମରଣ ଶକ୍ତି ମଧ୍ୟ ସେଇଭଳିଆ। ଇଏ ଗୋଟେ ପ୍ରକାରର କଥା। ମୂଳ କଥାଟି ହେଲା, ପିଲାଟିକୁ ପିଲାଟି ଦିନରୁ ଆମେ ଯଦି ଆବୃତ୍ତି କରେଇବା ଶିଖେଇବା, ଗୋଟିଏ ପଦ, ଗୋଟିଏ ସଙ୍ଗୀତ ଧ୍ୱନି ଆକାରରେ ଉତ୍ଥାନ ପତନ ଦେଇ ଯଦି ଆବୃତ୍ତି ହୁଏ, ଗୋଟେ ଶ୍ଲୋକ ଧରାଯାଉ, ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ, ଆବୃତ୍ତି କଲେ ଧ୍ୱନି ଉତ୍ପନ୍ନ ହେଲା ଏବଂ କାନ ମଧ୍ୟ ଶୁଣିଲା। ତେଣୁ ପିଲା ନିଜ ମୁଖରେ, ନିଜ ତୁଣ୍ଡରେ ଯଦି ଗୋଟିଏ ପଦ ବାର ବାର ଆବୃତ୍ତି କରେ, ତା ମୁଖ ଆବୃତ୍ତି କରିବ, କାନ ଶୁଣିବ, ଏହା ନିଶ୍ଚିତ ସେ ତାକୁ ତା ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସ୍ମରଣରେ ରଖିବ। ଆମେ ଯେଉଁ ଭାବେ ସ୍ମରଣ ଶକ୍ତି ପାଇଁ ଗୋଟେ ଔଷଧ ଦେଇଦେବା, ତାକୁ ସେ ବ୍ରାହ୍ମୀ ଦେବା, ସେ ତୁଳସୀ ପତ୍ର ଦେବା, ବେଲପତ୍ର ବାଟିକିରି ଦେବା। ଦେଖନ୍ତୁ, ସମସ୍ତ ନେଚରପାଥିର ବିଭିନ୍ନ ପ୍ରକାରର ସୁନ୍ଦର ଉପକାର ଅଛି, କେହି ମନା କରୁନାହାନ୍ତି। କିନ୍ତୁ ସ୍ମରଣ ଶକ୍ତି ବଢ଼େଇବା ଆଉ ସ୍ମରଣ ଶକ୍ତି କମେଇବା, ଏଇ ଯେଉଁ ଦୁଇଟା କଥା ଆମ ମନରେ ବିଚାର ଆସୁଛି, ଯାହା ଆପଣ ଆରମ୍ଭରୁ କହିଲେ ଯେ ପିଲାମାନେ ହେଉଛନ୍ତି ଚଞ୍ଚଳ ମନ। ତାଙ୍କ ଚଞ୍ଚଳ ମନକୁ ଜାଣି ତାଙ୍କ ତାଳରେ ତାଳ ଦେଇ ତାଙ୍କୁ ପାଠ ପଢ଼ାଇବାକୁ ପଡ଼ିବ, ତାଙ୍କୁ ଶିଖେଇବାକୁ ପଡ଼ିବ, ତାଙ୍କୁ ଜଣେଇବାକୁ ପଡ଼ିବ। ତେଣୁ ୟାକୁ କ'ଣ କହନ୍ତି ନା ଖେଲ ଖେଲ ମେ, ଖେଳକୁଦ ସହିତ ତାଙ୍କୁ ଯାହା ଆମେ ଜଣେଇଦେବା ସିଏ ଜାଣିବେ। ଆଉ ତାଙ୍କ ମନ, ତାଙ୍କର ମାଇଣ୍ଡ, ତାଙ୍କ ମେମୋରି ଚିପ୍ସ ଏକଦମ ବ୍ଲାଙ୍କ ଥାଏ। ତେଣୁ ଯାହା ଆମେ ତାକୁ ଦେବା ସବୁ ରିଷ୍ଟୋର ହେଇଯାଇପାରିବ। କେବଳ ଆମେ ଦେଇ ଜାଣିବାର କୌଶଳ ଶିଖିବା ଦରକାର। ଇଏ ହେଲା ଗୋଟିଏ କଥା। ଆଉ ଗୋଟିଏ କଥା, ତାଙ୍କୁ ପିଲାଟି ଦିନରୁ ଆଧ୍ୟାତ୍ମିକ ମାର୍ଗରେ ନେବା ପାଇଁ ଚେଷ୍ଟା କରନ୍ତୁ। ଭଗବତ ଗୀତାର ଗୋଟିଏ ଅଧ୍ୟାୟ ହଉ, କୌଣସି ଗୋଟିଏ ଆଧ୍ୟାତ୍ମିକ ପ୍ରାର୍ଥନା ହଉ, ବିଷ୍ଣୁ ସହସ୍ରନାମର ଶ୍ଲୋକ ହଉ, ଯଦି ସେମାନେ ପିଲାଟି ଦିନରୁ ଆବୃତ୍ତି କରିବାର ଅଭ୍ୟାସ କରିବେ, ଏହା ନିଶ୍ଚିତ ଆଧ୍ୟାତ୍ମିକତାର ପ୍ରଭାବ, ଯେଉଁ ଧ୍ୱନିଗତ ପ୍ରଭାବ ଅଛି, ତାହା ତାଙ୍କର ମସ୍ତିଷ୍କକୁ ବିକଶିତ କରିବ। ଏବଂ ସେମାନେ ନିଶ୍ଚିତ ରୂପରେ ଯେତେବେଳେ ପୁଣି ଧୀରେ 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 କିଶୋର, କିଶୋରରୁ ଯୌବନ ବା ଯୁବକ ଅବସ୍ଥାକୁ ଯିବେ, ଯୁବତୀ ଅବସ୍ଥାକୁ ଯିବେ, ତାଙ୍କର ଯେଉଁ ମନେ ରଖିବାର ଶକ୍ତି ବହୁତ ବଢ଼ିଯିବ। ବହୁ ପରୀକ୍ଷିତ ଆମ ଜୀବନର ଇଏ ହେଉଛି ଅଭ୍ୟାସର କଥା। ପ୍ରତ୍ୟେକ ଦିନ ଭଗବାନ ବିଷ୍ଣୁଙ୍କର ସହସ୍ର ନାମକୁ ପାଠ କଲେ ସ୍ମରଣ ଶକ୍ତି ବଢ଼ିବା ଥୟ। ଆଉ ଗୋଟେ କଥା ହେଲା, ପିଲାମାନଙ୍କୁ ଆମେ ଯଦି ଧ୍ୟାନ କରିବା ଶିଖେଇବା, ଯେଉଁ ଧ୍ୟାନର ଶୈଳୀକୁ ବଡ଼ ବଡ଼ ଧ୍ୟାନୀମାନେ, ମୁନିମାନେ ଆଚରଣ କରୁଛନ୍ତି, ପିଲାଟା ସାଙ୍ଗେ ସାଙ୍ଗେ ହୁଏତ ତାକୁ ଆଚରଣ ନ କରିପାରେ, କିନ୍ତୁ ତାକୁ ଆମେ ସ୍ଥିର ହେଇ ବସିବା, ଗୋଟିଏ ନିର୍ଦ୍ଦିଷ୍ଟ ଦ୍ରବ୍ୟ, ଦେଖନ୍ତୁ ଜଗନ୍ନାଥଙ୍କ ଚକା ଆଖି, ଗୋଟିଏ ବୃତ୍ତ, ଲାଲ ରଙ୍ଗର ବୃତ୍ତ, ଧଳା ରଙ୍ଗର ବୃତ୍ତ, ପୁଣି କଳା ରଙ୍ଗର ବିନ୍ଦୁଟିଏ। ଆମେ ପରିଧିରୁ ବିନ୍ଦୁ ଆଡ଼କୁ ଯଦି ଧୀରେ ଧୀରେ ଗତି କରିବା, ଆମ ମନ ଗୋଟିଏ ନିର୍ଦ୍ଦିଷ୍ଟ ବିନ୍ଦୁ, ବିନ୍ଦୁ ମାନେ ମୁନ, ଯାହାର ମୁନ ଗୋଟିଏ ଜାଗାରେ ଲାଗି ରହେ ସିଏ ହୁଏ ମୁନି। ତେଣୁ ପିଲାଟି ଦିନରୁ ଯଦି ମୁନି ହେବା ପାଇଁ ତାକୁ ଶିଖେଇବା, ଟିକେ ଧ୍ୟାନ ଶିଖେଇବା। ତେଣୁ ଜଗନ୍ନାଥଙ୍କ ଚକା ଆଖି ତା ଆଖି ଆଗରେ ରହିବ ଚିତ୍ର ହେଇକିରି, ତାକୁ କହିବା ତୁ ଏ ଲାଲ ରଙ୍ଗରୁ ଧୀରେ ଧୀରେ ତୋର ନଜରକୁ କଳା ରଙ୍ଗ ଉପରେ ଆଣି କେନ୍ଦ୍ରୀଭୂତ କର। ଛୋଟ ପିଲା ଭାରି ଚଞ୍ଚଳ ମନ, ସାଙ୍ଗେ ସାଙ୍ଗେ ବସିଥିବ, ସାଙ୍ଗସାଥି ମନେ ପଡ଼ିବେ, ସାଙ୍ଗେ ସାଙ୍ଗେ ବସିଥିବ, ପେନସିଲ୍ ବକ୍ସ ମନେ ପଡ଼ିବ, ଏଇଠି ଅଛି ଏଇଠି ନଥିବ। କିନ୍ତୁ ତାକୁ ଶିଖେଇବାର ଅଭ୍ୟାସ କଲେ ଧୀରେ ଧୀରେ ସେ ମଧ୍ୟ ଧ୍ୟାନ କରିବାକୁ ଲାଗିବ। ଚଞ୍ଚଳ ମନ ସ୍ଥିର ହେଲେ ବହୁ କଥା ଜାଣି ହୁଏ, ସହଜରେ ବୁଝି ହୁଏ ଆଉ ସ୍ମରଣ ଶକ୍ତି ବଢ଼େ। ଆଉ ଆମେ ଯଦି ଡାକ୍ତର ପାଖକୁ ଯିବା, ଯେଉଁ ଡାକ୍ତର ପାଖକୁ ଯିବା ସେ ସେଇ ପ୍ରକାର ଔଷଧ ଦେବ। ହୋମିଓପାଥିରୁ ହୋମିଓପାଥି, ଏଲୋପାଥିରୁ ଏଲୋପାଥି, ଆୟୁର୍ବେଦ ଗଲେ ଆୟୁର୍ବେଦ, ସେ କହିବେ ଅମୁକ ଔଷଧ ଅଛି, ନିଅ, ବଢ଼ାଅ, ଉପକାର ଅଛି, ମନା କରୁନେ। କିନ୍ତୁ ଯାହା ଜନ୍ମଗତ ଭାବରେ ଆମକୁ ମିଳିଛି, ଭଗବାନ ଆମକୁ ଏତେ ସ୍ମରଣ ଶକ୍ତି ଦେଇଛନ୍ତି, ଆମେ ଯେଉଁ ଗିଗାବାଇଟ୍, ଟେଟ୍ରାବାଇଟ୍ କ'ଣ କ'ଣ ସବୁ ଶିଖିଛେ, ଏ ଯେଉଁ ଟିଭି ଏସବୁ କ'ଣ କହୁଛେ ଶବ୍ଦରେ, ତାଠାରୁ ଢେର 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 ଗୁଣରେ ଅଧିକ ଶକ୍ତି ମନୁଷ୍ୟର ଏ ମସ୍ତିଷ୍କର ଅଛି। ପିଲାଟି ଦିନରୁ ତାକୁ ମସ୍ତିଷ୍କକୁ ଏକ୍ସରସାଇଜ କରିବା ପାଇଁ ନାନା ପ୍ରକାରର ପଜଲ୍ସ, ବିଭିନ୍ନ ପ୍ରକାରର ରିଜନିଂସ୍, ଛବି ମାଧ୍ୟମରେ ତାକୁ ଶିକ୍ଷା ଦେବା ପାଇଁ ଅକ୍ଷର, ଛବି, ବିଭିନ୍ନ ପ୍ରକାର ମାଧ୍ୟମ, ଆଉ ବିଶେଷ କରି ମାଧ୍ୟମ ହେଉଛି ଧ୍ୱନି। ସଙ୍ଗୀତରେ ସଙ୍ଗୀତରେ, ଆବୃତ୍ତିରେ ଆବୃତ୍ତିରେ, ବିଭିନ୍ନ ରିଦମରେ ଆପଣ ଯାହା ଆବୃତ୍ତି କରି ଯେମିତି କରି ଶିଖେଇବେ, ପିଲାଟି ଧୀରେ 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 ତାକୁ ମନେ ରଖିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେଇ କଥାକୁ ସେଇ ରିଦିମରେ ସେ ଆହୁରି ବେଶୀ ସଂଗ୍ରହ କରିବ। ତା ସ୍ମରଣ ଶକ୍ତି ନିଶ୍ଚିତ ରୂପରେ ବଳିଷ୍ଠ ହେବ।
ବହୁତ ବହୁତ ଧନ୍ୟବାଦ ସାର୍। ମୁଁ ଭାବୁଛି ସବୁ ମା ମାନଙ୍କର ମନର ଦ୍ୱନ୍ଦ୍ୱ ନିଶ୍ଚିତ ଭାବେ ଦୂର ହେଇଥିବ ଆମ କାର୍ଯ୍ୟକ୍ରମ ମାଧ୍ୟମରେ। ତେବେ ମନରେ ଆଉ କିଛି ପ୍ରଶ୍ନ ଉଙ୍କି ମାରିଲେ ନିଶ୍ଚିତ ଭାବେ ମୁଁ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମ ମାଧ୍ୟମରେ ପାର୍ଥ ସାରଥୀ ସାର୍ଙ୍କୁ ନେଇ ଏଠି ହାଜିର ହେଇଯିବି। ବର୍ତ୍ତମାନ ପାଇଁ ଦିଅନ୍ତୁ ବିଦାୟ। ନମସ୍କାର।